ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ସନ୍ଧ୍ୟାରାଣୀ ଦାସ। ମୁଁ ମିହିର ଦାସଙ୍କ ୱାଇଫ୍। ମାନେ ଆମେ ଡୁମଡୁମାରେ ଗୋଟେ ଘର କରିବା ପାଇଁ ଅନୁପ କୁମାର ରଥ ନାମକ ଗୋଟେ କଣ୍ଟ୍ରାକ୍ଟରକୁ 8 ଲକ୍ଷ ଟଙ୍କା ପେମେଣ୍ଟ କରିଥିଲୁ। 7 ଲକ୍ଷ ଟଙ୍କା ଚେକ୍ରେ, 1 ଲାଖ ଆମେ IMPS କରିଥିଲୁ। କଲା ପରେ ସେ ଗୋଟେ ବୋରୱେଲ୍ କରିଛି, 8ଟା ଗାତ ଖୋଳିଛି ସେ ଜାଗାରେ, ଆଉ କିଛି ବି ନାହିଁ। ଆଉ କରିଛି। ତାକୁ ଯେତେବେଳେ କହିଲୁ, ଆରେ ରଥବାବୁ, କାମ ଷ୍ଟାର୍ଟ କରୁନାହାନ୍ତି, ଗୋଟେ କାମ କରନ୍ତୁ, ସେ 2ଟା ଲୋକ ଆଣି ମୋ ଘଣ୍ଟା ପରେ ନେଇଯିବ। ଏ କାମ ଏମିତି କ'ଣ କରୁଛନ୍ତି, ଭଲକରି କାମ କରୁନାହାନ୍ତି ନା? ଦେଖନ୍ତୁ, ଅଧିକା ବକର ବକର ହେଲେ ଆପଣଙ୍କୁ ମୁଁ ବର୍ବାଦ କରିଦେବି, ଏ ଜାଗାରେ କିଛି ବି କରେଇଦେବିନି, ଆଉ ଯଦି ଅଧିକା କହିବେ ଆପଣଙ୍କୁ ଜୀବନରୁ ମାରିଦେବି।
କ'ଣ ପାଇଁ ଏଭଳି ଘଟଣା ଘଟିଲା?
ସେ ଆଜ୍ଞା ପଇସା ନେଇଯାଉଛି, ଘର କରିବାର ତାର କିଛି ବି ଇଣ୍ଟେନସନ୍ ନାହିଁ। ପଇସା ଆରେ ଯେଉଁଠୁ ତାପରେ ଆମେ ଯେତେବେଳେ ସେ ଧମକ ଦେଲା, ଆମେ ଥାନାର ଦ୍ୱାରସ୍ଥ ହେଲୁ ଡିସେମ୍ବର ମାସରେ। ଡିସେମ୍ବର ମାସରେ ଥାନାରେ ଦ୍ୱାରସ୍ଥ ହେଲା ପରେ ଏଫଆଇଆର୍ ଲେଖିଲୁ, ତାକୁ ଆରେଷ୍ଟ ବି କରାହେଲା। କରାହେଇକି ତାର ଯେଉଁ ଭିଣେଇ ବାପି, ଯିଏକି ଏକ୍ସ ସେକ୍ରେଟାରୀ ଥିଲେ ଭୁବନେଶ୍ୱର ବାର ଆସୋସିଏସନରେ, ତାଙ୍କ ଭଲ ନାଁଟା ତ ମୁଁ ଜାଣିନି, କିନ୍ତୁ ସେକ୍ରେଟାରୀ ବାପି ସିଏ ଆସିଲେ। ସିଏ IIC ଆଉ ACP ସାଙ୍ଗରେ କ'ଣ କଥା ହେଲେ, ତାଙ୍କୁ ଛାଡ଼ିଲେ, ଗୋଟେ ଅଣ୍ଡରଟେକିଂ ଲେଖିଦେଲେ, ଆମ ପଇସା ସିଏ ଜଲ୍ଦି ଫେରେଇ ଦେବେ। ତାପରେ 4 ମାସ ବିତିଗଲା। ମୁଁ ସବୁବେଳେ ପୋଲିସ ଷ୍ଟେସନକୁ ଦୌଡ଼ୁଛି, କିଛି ନାହିଁ ରେଜଲ୍ଟ, କିଛି ନାହିଁ। 4 ମାସ ଦୌଡ଼ିଗଲା ପରେ ପୁଣି ଆଉ ଥରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ତାକୁ ପୁଣି କାଲି ଆରେଷ୍ଟ କରାହେଲା। ଆରେଷ୍ଟ କରାହେଲା, କହିଲେ ଆପଣଙ୍କୁ ନ୍ୟାୟ ମିଳିବ। ତାକୁ ରାତି ରାତି ବାହାର କରିଦେଇଛନ୍ତି।
କୋଉଠୁ ବାହାର କରିଦେଲେ?
ଏଇଟା ହାଜତରୁ ବାହାର ତାକୁ ପଠେଇ ଦେଇଛନ୍ତି। ଯଦି ଆରେଷ୍ଟ କରିଥିଲ, ସାଙ୍ଗେ ସାଙ୍ଗେ ତାକୁ କେମିତି ବାହାର କରିଦେଇଛ କୁଆଡ଼େ? ଆମକୁ ତ ଫୋନ୍ କରି କୁହାହେଇଛି ଯେ ତାକୁ ଆରେଷ୍ଟ କରାହେଇଛି, ଆପଣଙ୍କୁ ନ୍ୟାୟ ମିଳିବ। ସେ ଲୋକ ଏଥିରେ IIC Padmanabha sir ଆଉ ଆମର ACP Rajat sir, ତାଠୁ କିଛି ନା କିଛି ତାଙ୍କ ବାପି ପଦ୍ମନାଭ ସାହୁ ନା କ'ଣ ତାଙ୍କ ନାଁଟା କ'ଣ ମୋର ଭଲ ମନେ ନାହିଁ। ସିଏ ବାପି ଯିଏ ତାଙ୍କ ଯେଉଁ ଭିଣେଇ, ସେ IIC ଆଉ ACPକୁ କେତେ ଟଙ୍କା ଦେଇଛନ୍ତି ମୋତେ ଜଣା ନାହିଁ, କିନ୍ତୁ କିଛି ଟଙ୍କା ଦେଇକି ତାକୁ ରାତି ରାତି ବାହାର କରିଦେଲେ। ଆମକୁ ଜଣା ବି ନାହିଁ। ମୁଁ ଆସି 3ଟାରୁ ଏଠି ବସିଛି ଯେ ମାନେ କ'ଣ ହେଉଛି, ହାଜତରେ କିଏ ଅଛି। ସେଠି ପୋଲିସକୁ ପଚାରିଲା ବେଳକୁ ହାଜତରେ ତ କେହି ବି ନାହାନ୍ତି। ଆମ ଭଳିଆ ଲୋକ କ'ଣ କରିବ, ସାଧାରଣ ଲୋକ? ଆପଣମାନେ ଯାହା କରିବା କଥା କରନ୍ତୁ। ଏଠି ଭିଜିଲାନ୍ସ, ଏ ACP IICଙ୍କ ଉପରେ ଭିଜିଲାନ୍ସ ଚଢ଼ାନ୍ତୁ, ଯାହା କରିବା କଥା କରନ୍ତୁ। ମୋତେ ପ୍ଲିଜ୍ ଏଠି ନ୍ୟାୟ ଦିଅ ଦରକାର, ଆଉ ନହେଲେ ମୁଁ ଏଇଠି ରାତି ଯାକ ବସିଲେ ଯାହା ହେବା କଥା ହେବ, ଦେଖିବା ଯାହା ହେବ। ମୁଁ ଏକୁଟିଆ ଲୋକ କେତେ ଥର ଦୌଡ଼ିବି? ମୋ ହଜବେଣ୍ଡ ବାହାରେ ଚାକିରି କରୁଛନ୍ତି ବୋଲେ ଏମାନଙ୍କ ଯାହା ଇଚ୍ଛା ସେୟା କରିବେ।
ଆପଣ
କେବେ ବି ନ୍ୟାୟ ଦେଉନାହାନ୍ତି।
ରାତି ସାରା ଏଠି ବସିବେ?
ମୁଁ ଏଇଠି ବସିବି। IIC ଯେତେବେଳେ ଆସୁଛନ୍ତି ଆସନ୍ତୁ, ACP ଆସନ୍ତୁ, DCP ଆସନ୍ତୁ, ଯାହା ଆସନ୍ତୁ। DCP ତ ଅର୍ଡ଼ର ଦେଲାରୁ ହିଁ ତାକୁ ଆରେଷ୍ଟ କରାହେଇଥିଲା ନା, ପୁଣି କେମିତି ଛଡ଼ା ହେଇଗଲା? ଆରେଷ୍ଟ କରୁଛ ଖାଲି ଖେଳିବା ପାଇଁ ନା ପଇସା ନିଜ ପକେଟ୍ ଗରମ କରିବା ପାଇଁ? ସେ ଯାହା କରୁଛନ୍ତି କରନ୍ତୁ, ମୁଁ ଏଇଠି ମରୁଛି। ସେ ଯାହା କରିବା କଥା କରନ୍ତୁ, ମାରିଦେବେ ତ ମାରିଦିଅନ୍ତୁ। ମୁଁ ଗୋଟେ ଛୋଟ ଝିଅକୁ ଛୁଆକୁ ଘରେ ଛାଡ଼ିକି ଆସିଛି ଏକୁଟିଆ। ଏଭଳିଆ ଲୋକ ଆସେ। ମୁଁ ମାନୁଛି ମୁଁ ଭୁଲ କରିଛି, 8 ଲକ୍ଷ ଟଙ୍କା ଦେଇଛି, ତା ମାନେ ନୁହଁ ଯେ ତମେ ମାନେ ବି ମାନେ ଦେଶର ସୁରକ୍ଷା କରିବ କ'ଣ, ଦେଶକୁ ହିଁ ବର୍ବାଦ କରୁଛ।